ଆପଣ ଯଦି ଛତିଶଗଡ଼, ମହାରାଷ୍ଟ୍ର ଆଡ଼କୁ ଯିବେ, ସେଠି ଓଡ଼ିଆ ଝିଅମାନଙ୍କୁ ନେଇକି ଟ୍ରାଫିକିଂ କରୁଛନ୍ତି। ଆପଣ ଯଦି ପଞ୍ଜାବ ସାଇଡ୍କୁ ଯିବେ, ସେମାନେ ଜମ୍ମୁ କାଶ୍ମୀର, ନେପାଳକୁ ନେଉଛନ୍ତି, ନେପାଳର ଝିଅ ଇଣ୍ଡିଆକୁ ଆସୁଛନ୍ତି। ତ it is a inter state trafficking, international trafficking ସବୁଥିରେ, ମାନେ ଯୋଉ ରାଜ୍ୟ ନିଜ ଜାଗାରେ ରଖିବେନି, କାହିଁକି ସେଇ ଜାଗାରେ ସମସ୍ତେ ତାକୁ ଚିହ୍ନିଥିବେ, ଜାଣିଥିବେ, ଧରା ପଡ଼ିବାର ଗୋଟେ ବହୁତ ଗୁଡ଼େ ଚାନ୍ସେସ୍ ଥାଏ।
ମାନେ ନିଜ ଜାଗାରେ କମ, ଅନ୍ୟ ରାଜ୍ୟରେ ଅଧିକ?
ତ ସବୁବେଳେ ସେଇ ଜାଗାରେ ସେ ଝିଅମାନଙ୍କୁ ରଖନ୍ତି ନାହିଁ। କଷ୍ଟମର କିନ୍ତୁ ସେଇ ଜାଗାରୁ ଥିବ, ଲୋକମାନେ ସେଇ ଜାଗାରୁ ଥିବେ, କିନ୍ତୁ ଝିଅମାନଙ୍କୁ ସେ ପାଇଁ ତ ଟ୍ରାଫିକିଂ କୁହା ହଉଛି ନା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆପଣ ଚାଲାଣ କରୁଛନ୍ତି। ନହେଲେ ତ ସେଇ ଜାଗାରେ ରହିକି ଯଦି ସେମାନେ ଯଦି ସେକ୍ସ ୱାର୍କର ହେଇକି ରହିଥାନ୍ତେ, ତାହେଲେ ତ ଯୋଉଟା ଆପଣ ପୂର୍ବରୁ କହୁଥିଲେ ଯେ ରେଡ୍ ଲାଇଟ୍ ଏରିଆ ଥିଲା, ଯାହା ବି ଥିଲା, ସେଟା ସ୍ପେସିଫିକ୍ ଥିଲା। ଏବେ ଯେହେତୁ ବହୁତ ସୁବିଧା ହେଇଯାଇଛି, ବହୁତ ଗୁଡ଼େ ଗେଷ୍ଟ ହାଉସେସ୍ ଖୋଲିଲେନି। ଆପଣ ଦେଖନ୍ତୁ, ଆମର ଭାରତରେ ପ୍ରଥମରେ ଗୋଟେ ଆଇନ ଥିଲା ସରାଇ ଆକ୍ଟ। ସେଇଥିରେ ଆପଣ ଯେତେବେଳେ କୌଣସି ହୋଟେଲ କିମ୍ବା ଗେଷ୍ଟ ହାଉସ୍ ଖୋଲିବେ, ଆପଣଙ୍କୁ ରେଜିଷ୍ଟର୍ଡ କରିବାକୁ ପଡ଼ିବ। ଏବେ ଆପଣ 2 ମହଲା 3 ମହଲା ଘର ବ୍ୟାଙ୍କରୁ ଲୋନ୍ ନେଇକି ବନେଇ ଦେଉଛନ୍ତି, ମାଲିକ ରହିଲେ ବିଦେଶରେ ନହେଲେ ବାଙ୍ଗାଲୋରରେ, ନିଜ ଘର ଅନ୍ୟକୁ ଛିନାକୁ ଦେଇଦିଅନ୍ତି। ଆପଣ ପୁରା ଭୁବନେଶ୍ୱରରେ ଦେଖନ୍ତୁ, ମାନେ ଛତୁ ଫୁଟିବା ଭଳିଆ ପୁରା ଗେଷ୍ଟ ହାଉସ୍। ଆପଣ ଜାଣୁନାହାନ୍ତି ସେଠି କିଏ ଆସୁଛନ୍ତି, କିଏ ଯାଉନାହାନ୍ତି। କୌଣସି ପୁଲିସ, ଲୋକାଲ ପୁଲିସ ଷ୍ଟେସନ ଯାଇକି କେବେ ବି ଅନୁଧ୍ୟାନ ବି କରୁନାହାନ୍ତି ଯେ ଏଠି କ'ଣ କ'ଣ ସବୁ ଆକ୍ଟିଭିଟି ଚାଲିଛି। ତ ଆପଣ ଯେଉଁ ପର୍ଯ୍ୟନ୍ତ ନିଜ ସୋମୋଟୋ, ଆମେ ଜାଣିଛୁ ଯେହେତୁ ଏଠି ଡିମାଣ୍ଡ ସପ୍ଲାଇର ଥିଓରି ରହିଛି, ଏଠି ଡିମାଣ୍ଡ ଆପଣ ଦେଖନ୍ତୁ, ସେଇ ଆପଣ ଯଦି ଡାଇଲଗ ଶୁଣୁଥିବେ, ମୁଁ ଆଉ ଗୋଟେ ଦିଗକୁ କହୁଛି, ସେ ଲୋକର ଡାଇଲଗ ଶୁଣନ୍ତୁ, ଆପଣ ଗୋଟେ ଘଣ୍ଟା ନେଇ ରଖିପାରିବେନି। ଆପଣ 2 ଜଣ ଆସନ୍ତୁ, 3 ଜଣ ଆସନ୍ତୁ।
ସର୍ଟଲି ଯାଆନ୍ତୁ।
ସର୍ଟଲି, ଆପଣ ଗୋଟେ ଝିଅକୁ ଆପଣ ତାର ସେକ୍ସୁଆଲ ରିପ୍ରଡକ୍ଟିଭ ହେଲ୍ଥକୁ କେତେ ଏକ୍ସପ୍ଲଏଟ୍ କରୁଛନ୍ତି। ସେ ଦିନକୁ ଆମର ଗୋଟେ ଯେତେବେଳେ 2007ରେ ଆମର ଗୋଟେ ଏଇ ଯୋଉ ସେକ୍ସ ୱାର୍କରଙ୍କ ସାଥିରେ ଗୋଟେ ଇଣ୍ଟରାକ୍ସନ ହେଇଥିଲା, ଗୋଟେ ଝିଅ କହିଲା, ମୁଁ ଦିନକୁ ମୋର ଯୋଉ ଲୋକମାନେ, ଯୋଉ ମ୍ୟାଡମ ମାନେ ଥିଲେ, ସେ ଆମ ପାଖରେ 40ରୁ 50 ଜଣ କଷ୍ଟମର ପଠାଉଥିଲେ। ଆପଣ ଭାବନ୍ତୁ, ଏଇ ଗୋଟେ ଝିଅ ବିଷୟରେ ସେ ଲୋକଟା କେମିତି ଫ୍ଲାଟ୍ ହେଇକି କହୁଛି, ଆପଣ 2 ଜଣ ଯାଆନ୍ତୁ, 3 ଜଣ ଯାଆନ୍ତୁ, କିନ୍ତୁ ସର୍ଟ ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ରିପ୍ରଡକ୍ଟିଭ ହେଲ୍ଥରେ କେତେ ଏକ୍ସପ୍ଲଏଟେସନ ହଉଛନ୍ତି।
ମାନେ ଆପଣ କହୁଛନ୍ତି ଝିଅମାନେ ନା କେବଳ ମାନସିକ ସ୍ତରରେ ଏବଂ ଶାରୀରିକ ଭାବେ ନିର୍ଯାତିତ ହେଉଛନ୍ତି।
ଏଇ ଯୋଉ ଟଙ୍କାଟା ସେମାନେ ପାଉଛନ୍ତି, ଏଇଟା କ'ଣ ସେମାନେ ପୁରା ପାଇବେ? ଏଇ ଯୋଉ ଲୋକ ଆଣିଲେ, ଏଇ ଯୋଉ ଘର ଭଡ଼ା ଦେଲେ, ଯୋଉ ଲୋକମାନେ ଜାଣିଲେ, ଯୋଉ କୋଉଠି କୋଉଠି ମାନେ କାହାକୁ ପଇସା ଦବାକୁ ପଡ଼ିବ ଚୁପ୍ ରହିବା ପାଇଁ, ତ ଏଇ ଯୋଉ ଅର୍ଗାନାଇଜ କ୍ରାଇମରେ
ଅନେକ ସମୟରେ ଜୀବନ ବି ପଳେଇଯାଏ।
ସବୁଠୁ ଯାହା ଶୋଷିତ ହଉଛନ୍ତି ସେ ଝିଅମାନେ। ଆମେ ବହୁତ ସହଜରେ କହିଦଉଛୁ ଝିଅମାନଙ୍କର ଲାଇଫଷ୍ଟାଇଲ ଚେଞ୍ଜ ହେଇଗଲାନି, ଇଜି ମନି ଚାହୁଁଛନ୍ତି, ଗରିବ ଝିଅ ଆଉ କିଛି ବାଟ ନାହିଁ, କାମ କାହିଁ କରୁଛନ୍ତି। କିନ୍ତୁ ସେ ଝିଅର ଅବସ୍ଥା ଦେଖନ୍ତୁ, ତା ପାଖରେ ଆଉ କିଛି ଚଏସ୍ ନାହିଁ। ଆମେ ଝିଅମାନଙ୍କୁ ଗୋଟେ ସମ୍ମାନ ସହ ଆମେ କହୁଛୁ ମା ମାନଙ୍କୁ ସମ୍ମାନ, କାମ ଦେଇପାରୁନୁ।
ଏବଂ କୁହାଯାଏ କଳା ସାମ୍ରାଜ୍ୟରେ ଥରେ ପାଦ ଦେଲା ପରେ ଆଉ ପଛକୁ ଫେରିବା କାଳେ ବହୁତ କଷ୍ଟ।
ଆପଣ ତ ଝିଅମାନଙ୍କୁ ଗୋଟେ ଚାକିରି ଦେଇପାରୁନାହାନ୍ତି, କାମ ଦେଇପାରୁନାହାନ୍ତି।
ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ମ୍ୟାଡାମ, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ତିୱାରୀ, ଜାଣିବାକୁ ଚାହିଁବି ଯେ ଦଲାଲ କହୁଛି ପୁରା ସେଫ୍, ଗ୍ରାହକଙ୍କୁ କେଉଁଠି କେଉଁଠି ପୁରା ପ୍ୟାକେଜ ମିଳୁଛି ତ କେଉଁଠି ଘଣ୍ଟିକିଆର ଅଫର ମିଳୁଛି ତ କେଉଁଠି ଏଇଭଳି ଭାବେ ସର୍ଟଲି ଯାଆନ୍ତୁ ଆସନ୍ତୁ ବୋଲି ମଧ୍ୟ କୁହାଯାଉଛି। ସେଠି ପୋଲିସ କାଳେ ଅଭୟବାଣୀ ବି ଅନେକ ଜାଗାରେ ଦଉଛି।
ନିଶ୍ଚିତ ଭାବରେ ପୋଲିସର ସମ୍ପୃକ୍ତି ମୁଁ ମନା କରୁନି। କିନ୍ତୁ ଏ ଯେଉଁ ବୁଦ୍ଧିଜୀବୀ ସବୁ କହିଲେ, ସେମାନେ କୌଣସି ସଠିକ୍ ପ୍ରମାଣ ଦେଉନାହାନ୍ତି। ତେଣୁ କାହାକୁ ଆମେ ଦୋଷ ଦେଇପାରିବାନି। କିନ୍ତୁ ମୁଁ କହିଛି, ଅନେକ ଏମିତି ଘଟଣା ମୁଁ ଦେଖିଛି ଯେଉଁଠି ପୋଲିସ ସମ୍ପୃକ୍ତ ଅଛନ୍ତି ଏବଂ କୌଣସି ଝିଅ ଯଦି ପଳେଇ ଯାଉଛି ବ୍ରଥେଲରୁ, ତାକୁ ପୁଣି ଆଣିକି ଫେରି ଦେଉଛନ୍ତି, ସେଠି ରଖୁଛନ୍ତି। ତେଣୁ ଆପଣ ଦେଖିବେ ଭୁବନେଶ୍ୱରରେ ଯେଉଁ ମିସେସ୍ ଚଡ୍ଡା କହିଲେ, ଫର୍ମ ସବୁ ଇସ୍ୟୁ ହେଇଥିଲା ବିଭିନ୍ନ ଲୋକଙ୍କୁ କି ଯେ ଗେଷ୍ଟ ହାଉସ୍ କରିବ କି ହୋଟେଲ କରିବ, ସେ ସବୁ ଫର୍ମ ଲେଖିବ କି ଏସବୁ କାର୍ଯ୍ୟ ଏଠି ହେଉନାହିଁ। ତେଣୁ ସେଟା ସବୁ ସଂଗ୍ରହ କରାଗଲା, କିନ୍ତୁ ତାପରେ କିଛି ତାର ଆଉ ପ୍ରଗତି ହେଇନାହିଁ। ତେଣୁ ଏଇଟା ଗୋଟେ ନିୟମିତ ଏକ୍ସରସାଇଜ ଦରକାର କି କୋଉ କୋଉ ଜାଗାରେ ଫର୍ମ ପହଞ୍ଚିଛି କି ନାହିଁ।
ସାର୍, ଇଏ ଏକ୍ସରସାଇଜ କାହାର? ଖାସ କରି ପୋଲିସ କଥା ଆମେ ଯଦି କହିବୁ ଏବଂ ଭୁବନେଶ୍ୱରରେ ଏକ ଇନଭେଷ୍ଟିଗେସନ ରିପୋର୍ଟ ଯାହା ଆମେ ଦେଖାଉଥିଲୁ, ସେଠି ଦଲାଲ କହୁଛି ଯେ ପୋଲିସକୁ ମାସକୁ ଆମେ 70,000 ଦଉଛୁ।
ଆଉ ପୋଲିସ ବାରମ୍ବାର ପୋଲିସର, ଏଇଟା ପୋଲିସର କାମ।
ଇଏ କୋଉ ହୋଟେଲ, ଲଜ୍, ବାର, ପାର୍ଲରରେ ଚାଲୁନଥିଲା, ବଡ଼ ବଡ଼ ଆପାର୍ଟମେଣ୍ଟର ଫ୍ଲାଟରେ ଚାଲୁଥିଲା। ବେଧଡ଼କ ଭାବେ ଏକ ବଡ଼ ଫ୍ଲାଟ ନିଆଯାଉଥିଲା ଯେଉଁଥିରେ ଚାରିଟି ବେଡରୁମ୍ ଅଛି ଏବଂ ସେଠାରେ ଝିଅମାନେ, ଦଲାଲ ମାନେ ଏବଂ ଖାସ କରି ଗ୍ରାହକମାନଙ୍କର ଭିଡ଼ ଲାଗୁଥିଲା। କିନ୍ତୁ ପୋଲିସକୁ ସେମାନେ ନିଜେ କହୁଛନ୍ତି ଯେ ଆମେ ମାସକୁ 70,000 ଦଉଛୁ, କିଏ ଏଠିକି ଆସିବ, ପୁରା ସେଫ୍ ଭାଇ, ତମେ ଡରନି, ଆରାମସେ ଯାଅ। ଇନଭେଷ୍ଟିଗେସନ ରିପୋର୍ଟରେ କିଛି ଏଭଳି ବି ଦେଖିବାକୁ ପାଇଥିଲୁ ସାର୍।
ନାଇଁ, ଦେଖ।
ଆମର ସେଟିଂ ଅଛି ପୋଲିସ ସହିତ, ଏଭଳି ବି କହୁଛନ୍ତି ଦଲାଲ।
ସେ ଯଦି ଯାହା କହୁଛନ୍ତି, ତାହେଲେ ଭିଜିଲାନ୍ସ ହେଲା କିମ୍ବା ଅନ୍ୟାନ୍ୟ ଯେଉଁ ତାଙ୍କ ଉପରିସ୍ଥ କର୍ମଚାରୀ ଅଛନ୍ତି, ତାଙ୍କ କର୍ତ୍ତବ୍ୟ ହେଲା ସେମାନେ ଇନକ୍ୱାରି କରନ୍ତୁ କି ସେ ପୋଲିସ ଅଫିସର ସେଠୁ ଟ୍ରାନ୍ସଫର କରନ୍ତୁ କି ତାଙ୍କୁ ସସ୍ପେଣ୍ଡ କରନ୍ତୁ।
ସେଇଟା ହେଇପାରୁନି। ତେଣୁ ଆପଣ ଦେଖନ୍ତୁ, କେବଳ ଆମର ମେକାନିକାଲ ୱେରେ କାମ ହେଉଛି। ଆମେ ଫର୍ମ ଇସ୍ୟୁ କରିଦେଲୁ ସବୁ ହୋଟେଲ ଏବଂ ଗେଷ୍ଟ ହାଉସ୍, କେଉଁଠି ଚାଲିଛି, କେଉଁଠି ଚାଲିନି ଆଣ୍ଡ ଅଲ୍ that, କିନ୍ତୁ ତାପରେ କିଛି ପ୍ରଗତି ହେଉନାହିଁ। ତେଣୁ ପୋଲିସର ଡ୍ୟୁଟି ହେଉଛି କି ବାରମ୍ବାର ସେମାନେ ସେଠି ରେଡ୍ କରିବା କଥା ଏବଂ ଯାହା ମୁଁ କହିଲି, SPO ସରକାର ଯଦି ନିଯୁକ୍ତି କରନ୍ତି, ତାହେଲେ ସେମାନେ ଖବର ସଂଗ୍ରହ କରିଦେବେ।
ନାଇଁ, ସେତେବେଳର ପୋଲିସ କମିଶନର ସତ୍ୟଜିତ ମହାନ୍ତି ମଧ୍ୟ କହିଥିଲେ ଯେ ଆମେ ଏନଫୋର୍ସମେଣ୍ଟ ସ୍କ୍ୱାଡ ତିଆରି କରିଛୁ, ସ୍ପେଶାଲ ସ୍କ୍ୱାଡ ତିଆରି କରୁଛୁ, ଯିଏ ନିଘା ରଖୁଛନ୍ତି।
ଓଟିଭି ଦେଖିକି ମଧ୍ୟ
ତିଆରି ବି ହେଲା, ସ୍ପେଶାଲ ସ୍କ୍ୱାଡ ହେଲା, ଏନଫୋର୍ସମେଣ୍ଟ ସ୍କ୍ୱାଡ ହେଲା, କିନ୍ତୁ ସ୍କ୍ୱାଡର କାମ କଣ?
2017ରେ ଯୋଉ
କିଛି କିଛି ଜାଗାରେ ତ ରେଡ୍ ବି ହଉଛୁ, ଆମେ ତା ବି ସ୍ୱୀକାର କରୁଛୁ, କିନ୍ତୁ ରେଡ୍ ପରେ କଣ?
ଦେଖନ୍ତୁ, ଖଣ୍ଡଗିରି ଥାନାରେ ସେମାନେ ପାଞ୍ଚ ଜଣ ରଷିଆନ ଝିଅକୁ ଧରିଥିଲେ। ତାପରେ ଖାରବେଳ ନଗର ଧରା ହେଇଛି। ତେଣୁ ସତ୍ୟଜିତ ମହାନ୍ତି ଯେଉଁ କହିଥିଲେ ସେଟା ଠିକ୍, ସେ ଯେଉଁ କାମ କରିଥିଲେ ଠିକ୍ କରିଥିଲେ ଯେ ଫର୍ମ ଇସ୍ୟୁ
କରାହେଇଛି squad, ହଁ।
ଆମର cell ତୈରି ଅଛି
କରିକି ସମସ୍ତଙ୍କୁ ଲେଖିନିଅ କି ସେଥିରେ କିଛି ଏମିତି ଅସୁବିଧା ହେବନି ଏବଂ ଫର୍ମରେ କ'ଣ ସେ ଲେଖିବେ କି କ'ଣ ପାଇଁ ବ୍ୟବହାର ହେଉଛି, ଫାର୍ମ ହାଉସ୍ ହଉ, ଗେଷ୍ଟ ହାଉସ୍ ଇତ୍ୟାଦି, ସେଟା କିଛି ହେଉନି ବର୍ତ୍ତମାନ। ମୁଁ ଦେଖୁଛି ବର୍ତ୍ତମାନ
ଶ୍ରୀଯୁକ୍ତ ତିୱାରୀ, ଯାହା ଆପଣ କହିଲେ, ଏନଫୋର୍ସମେଣ୍ଟ ସ୍କ୍ୱାଡ ହଉ, ସ୍ପେଶାଲ ସ୍କ୍ୱାଡ ହଉ, SOP ହଉ, ଇଏ ସବୁ କିଛି ତିଆରି କରାଯାଉଛି, SOP ଙ୍କୁ ନିଯୁକ୍ତି କରାଯାଉଛି, କିନ୍ତୁ ତାପରେ କ'ଣ? କିଛି ଜଣଙ୍କୁ ଆରେଷ୍ଟ ବି କରାଯାଉଛି, କିନ୍ତୁ ଗଳା ବାଟ ମଧ୍ୟ ଅଛି ଆଇନରେ, ବେଲରେ ସେମାନେ ଆସୁଛନ୍ତି ଏବଂ ବେଧଡ଼କ ପୁଣି ଥରେ ସେଇ ବଜାର, ଦେହ ପାଇଁ ଡିଲ୍ ଏବଂ ସେଇ କାରବାର ଚାଲୁଛି ନିର୍ଦ୍ୱନ୍ଦ୍ୱରେ। ଏବଂ ସବୁଠୁ ବଡ଼ ଏକ୍ସାମ୍ପଲ ସୁନୀଲ ମେହେର, ଯାହାଙ୍କର ନାଁ କେତେ ଚର୍ଚ୍ଚିତ ବା ବଦନାମ ଗଳିର ଚର୍ଚ୍ଚା ତାଙ୍କ ନାଁକୁ ନେଇ, ସେ ବିଷୟରେ ଆପଣ ବି ଭଲସେ ଅବଗତ ଅଛନ୍ତି।
ନିଶ୍ଚିତ ଭାବରେ।
ମ୍ୟାଡାମ, ଆପଣ ବି ଶୁଣିଥିବେ ସୁନୀଲ ମେହେରଙ୍କ ନାଁ।
ନା, ଦେଖନ୍ତୁ, ଯୋଉଟା ପୁଲିସର କହିଲେ, ଆମର 2017ରେ ଯୋଉ ଇମୋରାଲ ଟ୍ରାଫିକିଂ ଆକ୍ଟରେ ଆମେଣ୍ଡମେଣ୍ଟ ହେଲା, ଆମର ଷ୍ଟେଟ୍ରେ ଗୋଟେ ଆଡଭାଇଜରୀ ବୋର୍ଡ କରିବା କଥା ଏବଂ ପ୍ରତିଟି ଡିଷ୍ଟ୍ରିକ୍ଟରେ ଗୋଟେ ସେଲ୍ କରାହେଇଛି, ଆଣ୍ଟି ଟ୍ରାଫିକିଂ ୟୁନିଟ୍ କରାହେଇଛି, ୟାତୁ ସେଲ୍ ଖୋଲା ହେଇଛି। କିନ୍ତୁ ଆପଣ ଖୋଲିଦେଲେ ତ ହେବନି। ସେଇଠି ଯଦି ଆପଣ କମ୍ପିଟେଣ୍ଟ ଅଧିକାରୀ ନ ବସଉଛନ୍ତି, ଯଦି ଏ ପ୍ରକାର ସେ ଭିଜିଲାନ୍ସ ନ କରିବେ, ଆପଣ ଖାଲି ଟେବୁଲରେ ବସିବେ, ଆପଣଙ୍କ ପାଖରେ ଡାଟା ଆସିବ, ଆପଣ ସେମିନାରରେ ଯାଇକି ଖାଲି ଗୋଟେ ଭାଷଣ କରିଦେବେ ଯେ ଆମେ ଉଜ୍ୱଲା ସ୍କିମ୍ରେ ତାଙ୍କୁ ରିହାବିଲିଟେସନ ପ୍ରୋଗ୍ରାମ କରୁଛୁ, ଟ୍ରାଫିକିଂର ଭିକ୍ଟିମ୍ ମାନଙ୍କୁ ଆମେ ଧରୁଛୁ, ଏ କରୁଛୁ, ଏଇଟା ସଲ୍ୟୁସନ ନୁହେଁ। ସଲ୍ୟୁସନ ଏଇଟା ବି ନୁହେଁ, ଯେହେତୁ ଏଇଟା ଗୋଟେ ଅର୍ଗାନାଇଜ କ୍ରାଇମ୍, ଏଇଟା ବି ମୁଁ କହୁନି ଯେ ପୁରାପୁରି ବନ୍ଦ ହେଇପାରିବ। ଆମର ଦେଖିବାର ଅଛି ଯେ ଗୋଟେ ଝିଅଟା ଯଦି ଆସିକି ସେଇ ଗୋଟେ ଗ୍ୟାଙ୍ଗରେ କେମିତି, ସେଇ ଗୋଟେ ଜାଗାରେ କେମିତି ଏତେ ଶୋଷଣର ଶିକାର ହେଉଛି, ସେ ଏମିତି ହେଇପାରିବ ନାହିଁ।